ପୁଣି ଟଙ୍କା ଝାମ୍ପି ନେଇ ସ୍ପଷ୍ଟ ଦିବାଲୋକରେ ଚମ୍ପଟ ମାରିଲେ ଚୋର। ମୟୁରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଲୁଟ, ଚୋରି, ଡକାୟତି, ଛୀନତାଇ କମିବାର ନାମ ନେଉନି। ପ୍ରତ୍ୟେକ ହାଟଦିନ ଉଦଳା ବ୍ୟସ୍ତବହୁଳ କୃଷକ ବଜାରରେ ଗାଡ଼ି ଚୋରି ହେବା ଘଟଣା ଲୋକମାନଙ୍କ ମନରୁ ନ ଲିଭୁଣୁ ପୁଣି ଆଜି ଦେଖିବାକୁ ମିଳିଛି ଏକ ଛୀନତାଇ ଘଟଣା। ଖୁଣ୍ଟା ଥାନା ଅନ୍ତର୍ଗତ ଭାଲିଆଡ଼ିହି ଗ୍ରାମର ପଟେଲ ସରେନ ନାମକ ଜଣେ ବୟସ୍କ ଲୋକ ନିଜର ପୁଅ ସହ ଉଦଳା ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇ ଏକ ବେଗରେ ଭର୍ତ୍ତି କରି ଗ୍ରୋସରୀ ଦୋକାନରେ ସଉଦା ପାଇଁ ଛିଡ଼ା ହୋଇଥିବା ସମୟରେ ଏକ ବାଇକ୍ରେ ଦୁଇ ଯୁବକ ହଠାତ୍ ଆସି ବେଗକୁ ଝାମ୍ପି ନେଇ ଚମ୍ପଟ ମାରିଥିଲେ। ଏ ଘଟଣା ପରେ ଉଦଳାର କିଛି ଯୁବକ ସେମାନଙ୍କୁ ପିଛା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ସ୍ପଷ୍ଟ ଦିବାଲୋକରେ ଛୀନତାଇ ଘଟଣା ପ୍ରଶାସନର କାର୍ଯ୍ୟକାରିତାକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁଦିନ ହେବ ଉଦଳା ଥାନାର ଆଇଆଇସି ପୋଷ୍ଟ ଫାଙ୍କା ଥିବା ସତ୍ତ୍ୱେ ତାହା ପୂରଣ କରିବାକୁ ବିଭିନ୍ନ ସଂଗଠନ ଦ୍ୱାରା ଦାବି ହୋଇ ଆସୁଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ପଟେଲ ସରେନ ଏ ସମ୍ପର୍କରେ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ ଉଦଳା ଥାନାର ଅଧିକାରୀ ଏ ଘଟଣାର ତଦନ୍ତ କରୁଛନ୍ତି। ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ପଟେଲ ସରେନ, ଭାଲିଆଡ଼ିହା।
ତ ଆମେ ଶୁଣିଲୁ କାଲି ଗୋଟେ କ'ଣ ଛୀନତାଇ ହେଇଥିଲା ଆପଣଙ୍କର, କେମିତି କ'ଣ ହେଲା ଟିକେ ଆମ ନ୍ୟୁଜ୍ ଆଗରେ କୁହନ୍ତୁ।
ଆମେ କାଲି ଏସ୍ବିକୁ ଆସିଥିଲୁ ପଇସା ଉଠାଇବା ପାଇଁ। ଆମେ ଏସ୍ ବି ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇ ଗ୍ରୋସରୀ ଦୋକାନକୁ ଯାଇଥିଲୁ। ଗ୍ରୋସରୀ ଦୋକାନରେ କାଉଣ୍ଟରରେ ଛିଡ଼ା ହେବା ପରେ ବାବୁ ଠିଆ ହେଇଥାନ୍ତି କାଉଣ୍ଟର ପାଖରେ। ମୁଁ ଯାଇ ତିନିଟା ଚେୟାର ପଡ଼ିଥିଲା, ସେଠି ବସିଥିଲି ଓର ଟଙ୍କା ବ୍ୟାଗଟାକୁ ମୁଁ ଧରିଥିଲି। ସେହି ସମୟରେ ଦୁଇ ଜଣ ଛୁଆମାନେ, ଟୋକା ମୋଟର ସାଇକେଲରେ ଆସି ସେଠି ଛିଡ଼ା ହେଲେ। ଆଉ ପଛରେ ଯେଉଁ ପିଲାଟା ଥିଲା, ସିଏ ମୋ ଆଡ଼କୁ ଆସିଲା। ମୋ ଆଡ଼କୁ ଆସି ଯେମିତି ମୋ ପାଖରେ ପହଞ୍ଚିଲା, ହଠାତ୍ କିନା ବ୍ୟାଗଟାକୁ ଉଠେଇ ଚାଲିଗଲା।
କେତେ ଟଙ୍କା ଥିଲା ଆନୁମାନିକ ସେ ମାନେ ଆପଣ ଯେଉଁ?
ଟୋଟାଲ ଥିଲା ସେ ବ୍ୟାଗରେ 1,15,000 ଟଙ୍କା ଆଉ ଗୋଟିଏ ପୁରୁଣା ସୁନା ଚେନ୍ ଥିଲା।
ସେ ବ୍ୟାଗ୍ ଭିତରେ? ବ୍ୟାଗ୍ ଭିତରେ ଥିଲା?
ହଁ, ସେ ବ୍ୟାଗ୍ ଭିତରେ। ତା ସହିତ ତିନିଟା ବ୍ୟାଙ୍କର ଆକାଉଣ୍ଟ ଥିଲା।
ତ କେତେ ଜଣ ପିଲା ଥିଲେ?
ଦୁଇ ଜଣ ପିଲା ଥିଲେ।
କେତେ ଆନୁମାନିକ ବୟସ କେତେ ହେଇଥିବ ସେମାନେ?
ବୟସ ତାଙ୍କର ହେଉଛି ଗୋଟିଏ 22 ବର୍ଷ ଆଉ ଗୋଟେ ହେଉଛି 25 ବର୍ଷ।
କ'ଣ ଆଶା କରୁଛନ୍ତି ବର୍ତ୍ତମାନ ଆପଣ?
ଆଶା ମୋର ବର୍ତ୍ତମାନ ସେମିତି କିଛି ଇଏ ତ ନଥିଲା। ଆଶା କରୁଥିଲି ଯେ ଯାଇକି ମୁଁ ଏ ଥାନାରେ ଏଫଆଇଆର୍ କରିଦେଇଥିଲି, କିଛି ଯଦି ମୋତେ ସାହାଯ୍ୟ ମିଳିଥାନ୍ତା ତାହେଲେ ଭଲ ହୁଅନ୍ତା।
ତ କାଲି ଯେଉଁ ଗୋଟେ ଛୀନତାଇ ହେଲା, ଆମେ ଶୁଣିଲୁ ବାପାଙ୍କ ସହିତ ଆପଣ ଥିଲେ, ତ କ'ଣ କହିବେ ଛୀନତାଇ ବାବଦରେ କ'ଣ କହିବେ? ପ୍ରଥମତଃ ଆପଣ ପରିଚୟ ଟିକେ ଦିଅନ୍ତୁ।
मेरा नाम अशोक सोरेन, मैं भलियाडी भालियाडीह में रहता हूँ और कल पिताजी के साथ एसबीआई बैंक आए थे। वहाँ से पैसा उठाए 1 लाख रुपया। और इसका निकल के हम लोग ग्रोसरी दुकान आए। ग्रोसरी दुकान में आके कोई सामान ले रहे थे और पिताजी ठीक वहीं ग्रोसरी दुकान के वहीं चेयर के पास बैठे हुए थे और मैं तो थोड़ा साइड में था। तब उधर से दो लड़का आए बाइक से। एक बाइक स्टार्ट करके आगे नहीं था और दूसरा उतर के आया पिताजी के पास और फिर बैग पकड़ के भाग गए। फिर चिल्लाए कि चोर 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 चोर। कुछ दूर पीछे किए, पीछे करने के बाद वो लोग भाग गए और कुछ यहाँ के लोकल आदमी जो थे वो लोग भी बाइक से पीछे किए थे।
तो इस बारे में आप थाना में एफआईआर किए?
हाँ।
तो थाना में क्या बोल रहे हैं इस बारे में?
ଉଦଳା ରୁ ତପନ କୁମାର ମିଶ୍ର ଙ୍କ ସହ ଦିଲ୍ଲୀପ କୁମାର ପରିଡା ଙ୍କ ରିପୋର୍ଟ, ସାଇବର ନିଉଜ।
इस बारे में तो कल एफआईआर किए हैं,